ନରସିଂହପୁର ଜଙ୍ଗଲରେ ଗୁଳିବିଦ୍ଧ ଦନ୍ତା ହାତୀର ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ ଦନ୍ତା ହାତୀଟିର ଆଜି ମୃତ୍ୟୁ ଘଟିଥିବା ସୂଚନା ଦେଇଛନ୍ତି ଡିଏଫ୍ଓ। ନରସିଂହପୁର ପଶ୍ଚିମ ରେଞ୍ଜ ବାରସିଙ୍ଗା ଜଙ୍ଗଲରେ ଗୁଳିବିଦ୍ଧ ଦନ୍ତାକୁ ବଞ୍ଚାଇବା ଲାଗି ହାତୀର ଚିକିତ୍ସା ଜାରି ରଖିଥିଲା ବନ ବିଭାଗ। ସାତକୋଶିଆ ବନ୍ୟପ୍ରାଣୀ ବିଶେଷଜ୍ଞ ଟିମ୍ ଏବଂ ନରସିଂହପୁରର ପ୍ରାଣୀ ଚିକିତ୍ସକଙ୍କ ମିଳିତ ସହାୟତାରେ ଦନ୍ତା ହାତୀର ଚିକିତ୍ସା ଚାଲିଥିଲା। କିନ୍ତୁ ଅସୁସ୍ଥ ହାତୀଟି ଖାଦ୍ୟ ଗ୍ରହଣ କରୁନଥିବାରୁ ଡାକ୍ତରୀ ଟିମ୍ର ଚିନ୍ତା ବଢ଼ିଯାଇଥିଲା। ଦିନକୁ ଦିନ ଅଧିକ ଗୁରୁତର ହେଉଥିଲା ହାତୀ। ଆଜି ସକାଳେ ହାତୀଟି ସାମାନ୍ୟ ଫଳମୂଳ ଗ୍ରହଣ କରିବା ପରେ ଆଉ କିଛି ଖାଇନଥିଲା। ତେଣୁ ହାତୀକୁ ସାଲାଇନ୍ ଲଗାଯାଇଥିଲା। ଏହି ଦନ୍ତା ଦେହରେ 5ଟି ଗୁଳି ବାଜିଥିଲା। ହାତୀର ବାମ କାନ, ଶୁଣ୍ଢ, ଗୋଡ଼ ଏବଂ ଶରୀରର ଅନ୍ୟ 2ଟି ସ୍ଥାନରେ କ୍ଷତ ଚିହ୍ନ ଦେଖିବାକୁ ମିଳିଥିଲା। 3 ଦିନ ପୂର୍ବେ ନରସିଂହପୁର ପୂର୍ବ ରେଞ୍ଜର ବ୍ରାହ୍ମଣୀ ବିଟ୍ ଅଞ୍ଚଳରେ ହାତୀଟି ଆହତ ଅବସ୍ଥାରେ ଦେଖିବାକୁ ମିଳିଥିଲା। ଏହାର କିଛି ଦିନ ପୂର୍ବରୁ ସେହି ନରସିଂହପୁର ଜଙ୍ଗଲରେ ଶିକାରୀ ଗୁଳିରେ ଆହତ ହୋଇଥିବା ଆଉ ଏକ ହାତୀର ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା।
ଆମେ କାଲି ପୋଷ୍ଟମର୍ଟମ ପରେ ଜଣା ପଡିବ। ଇଞ୍ଜୁରି ଅଛି, ମାନେ ଇୟର ରେ ଅଛି, ସୋଲ୍ଡର ରେ ଅଛି, ମାନେ ଥ୍ରୋଟ ସାଇଡ ରେ, ସେପଟେ ନେସଲ ପାର୍ଟ ରେ ବି ଅଛି, ମଲ୍ଟିପଲ ଇଞ୍ଜୁରିଜ ଅଛି। ସୋ ଏବେ ପୁରା ସେପ୍ଟିସିମିଆ ହେଇକରି ମଲ୍ଟିପଲ ଅର୍ଗାନ ଫେଲିୟର ହେଇକି ଏବେ ଜଷ୍ଟ ଡିଏଫଓ ମାନେ ହି ସେ ତାଙ୍କର ଲେଭେଲରେ ସେ ପୁରା ଏ କରୁଛନ୍ତି। ଆମେ ବି ଏଟା ମନିଟର କରୁଛୁ, ବଟ୍ ଆମେ ସେଟାକୁ ବି ଏଟା ସିରିୟସଲି ଇନଭେଷ୍ଟିଗେସନ ହବ।
ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ବିଶ୍ୱଜିତ ମହାନ୍ତି। ଆମ ସହିତ ସିଧାସଳଖ ଲାଇଭ୍ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, ଆଠଗଡ଼ ହଉ ବା ନରସିଂହପୁର ହଉ, ହାତୀଙ୍କ ପାଇଁ କାହିଁକି ଏତେ ଅସୁରକ୍ଷିତ ପାଲଟି ଯାଉଛି ଏବଂ ଇଏ ଅବାଧ ହାତୀ ଶିକାରକୁ କାହିଁକି ରୋକାଯାଇ ପାରୁନି?
ବିଗତ କିଛି ମାସ ହେଲା ଆମେ ଦେଖୁଛୁ ଯେ କେଉଁଭଳି ଭାବରେ ହାତୀ ଶିକାର ଚାଲିଛି। କେବଳ ଆଠଗଡ଼ ହଉ ନରସିଂହପୁର ସେ କଥା ନୁହଁ, ସାରା ଓଡ଼ିଶାରେ ସେଇ ଅବସ୍ଥା, ସମ୍ବଲପୁର ବି ସେଇ ଅବସ୍ଥା, ଦେବଗଡ଼ରେ ବି ସେଇ ଅବସ୍ଥା, କେଉଁଝରରେ ବି ସେଇ ଅବସ୍ଥା, ବିଭିନ୍ନ ଜଙ୍ଗଲରେ ହାତୀ ଶିକାର ଚାଲିଛି। କିନ୍ତୁ ଆଠଗଡ଼ ଆଉ ନରସିଂହପୁର ହେଉଛି ପେଣ୍ଠସ୍ଥଳୀ ହାତୀ ଶିକାରୀଙ୍କର। ବନ ବିଭାଗ ଏ ବିଷୟରେ ଜାଣିଛନ୍ତି ଗତ 30 ବର୍ଷ ହେଲା ଏବଂ ତା ପାଇଁ ଅନେକ ଶିକାରୀ ଧରାଯାଇଛନ୍ତି, ଆରେଷ୍ଟ ହେଇଛନ୍ତି ଏବଂ ଜେଲ୍ ଯାଇଛନ୍ତି ଏବଂ ବେଲ୍ରେ ଆସିକି ପୁନର୍ବାର ସେ କାମରେ ନିବୃତ୍ତ ରହିଛନ୍ତି। କିନ୍ତୁ ଯେଉଁଭଳି ଭାବରେ ହାତୀ ଶିକାରକୁ ରୋକିବା ପାଇଁ ଯେଉଁ ପଦକ୍ଷେପ ନେବା କଥା, ସବୁର ବ୍ୟବସ୍ଥା ରହିଛି ନିଶ୍ଚିତ ଭାବରେ, କିନ୍ତୁ ପଦକ୍ଷେପ ନିଆଯାଉନି ଫିଲ୍ଡରେ। ଏବଂ ୟା ପାଇଁ ସିଧାସଳଖ ମୁଁ ଦାୟୀ କରିବି ବନ ବିଭାଗର ସିନିୟର ଅଫିସରମାନେ, ସେମାନେ ଫିଲ୍ଡକୁ ହିଁ ଯାଉନାହାନ୍ତି, ତେଣୁ ଜାଣିପାରୁନାହାନ୍ତି ଯେ ସେଠି କ'ଣ ହେଉଛି। ଏବଂ ଯେତେବେଳେ ଫେଲିୟର ହେଉଛି, ଯେତେବେଳେ ହାତୀ କଙ୍କାଳ ରିକଭର ହେଇଥିଲା, ଯେଉଁ ସ୍କେଲିଟନ୍ ରିକଭର ହେଇଥିଲା ଆପଣ ମାର୍ଚ୍ଚ ମାସରେ ନରସିଂହପୁର ରେଞ୍ଜରେ, ତାପରେ କାର୍ଯ୍ୟାନୁଷ୍ଠାନ କ'ଣ କରାଗଲା? କେବଳ ସେ ରେଞ୍ଜ ଅଫିସରକୁ ସସ୍ପେଣ୍ଡ କଲେ, ଫରେଷ୍ଟରକୁ ସସ୍ପେଣ୍ଡ କଲେ, କାହାକୁ ଚାକିରିରୁ ବିଦା କରିନାହାନ୍ତି। ଆମେ ବାରମ୍ବାର ଡିମାଣ୍ଡ କରି ଆସିଛୁ, ଦାବି କରି ଆସିଛୁ, ଯେପର୍ଯ୍ୟନ୍ତ ବନ କର୍ମଚାରୀଙ୍କୁ ଚାକିରିରୁ ବହିଷ୍କାର ନ କରାଯାଇଛି ହାତୀ ଶିକାରକୁ ରୋକିବା ଅସମ୍ଭବ ହେଇଯିବ। କାରଣ ୟା ପାଇଁ ଯଥେଷ୍ଟ ପରିମାଣରେ ସରକାର ପଇସା ଦେଇଛନ୍ତି, ଯଥେଷ୍ଟ ପରିମାଣରେ ଲୋକ ନିୟୋଜିତ ହେଇଛନ୍ତି, ଯଥେଷ୍ଟ ଯେତିକି ଆଇନଗତ ପାୱାର ଯେତିକି ରହିବା କଥା ବନ ବିଭାଗ ପାଖରେ ରହିଛି ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ, କିନ୍ତୁ କାମ ହିଁ ହେଉନି, ମୂଳରୁ ଜିରୋ କାମ, ରେଜଲ୍ଟ ହେଉଛି ଜିରୋ।
ତ ଶ୍ରୀଯୁକ୍ତ ମହାନ୍ତି, 2017 ଗଣନା ହିସାବରେ ଯଦି ଆମେ ଦେଖିବା, ରାଜ୍ୟରେ 1976ଟି ହାତୀ ଥିଲେ ଏବଂ ଗଲା 5 ବର୍ଷ ଭିତରେ ବିଭିନ୍ନ କାରଣରୁ 233ଟି ହାତୀଙ୍କ ଜୀବନ ଯାଇଛି, ଯାହା ଭିତରୁ 14ଟି ହାତୀ ଗୁଳିର ଶିକାର ହୋଇଛନ୍ତି ଏବଂ 47ଟିର କାରଣ ବନ ବିଭାଗ ବି ଜାଣିପାରୁନି। ହୁଏତ ଏମାନେ ମଧ୍ୟ ଶିକାରୀଙ୍କର ଶିକାରର, ଆମେ କହିପାରିବା ଯେ ଏମାନଙ୍କୁ ଶିକାରୀ ମଧ୍ୟ ଟାର୍ଗେଟ କରିଥାଇ ପାରନ୍ତି। ତ ଇଏ ସବୁ ଡେଟା ନିଜେ ତ ବନ ବିଭାଗ ଦେଉଛି, କିନ୍ତୁ ଆର ପ୍ରତିକାର କ'ଣ କରାଯାଉଛି?
ସେଇ କଥା, ଯେଉଁ 47ଟି ହାତୀର କାରଣ ଜଣାପଡ଼ିଲାନି, କାରଣ ନ ଜାଣିବାର କାରଣ ହେଉଛି ହାତୀ ଶବଟିକୁ ଏମାନେ ପାଇଛନ୍ତି ମାସେ 2 ମାସ ବ୍ୟବଧାନ ପରେ, ଯାହାଫଳରେ କାରଣ କେମିତି ଖୋଜାଯିବ? ହାତୀ ସହିତ ଶବଟା ସମ୍ପୂର୍ଣ୍ଣ ପଚି ସଢ଼ିଯାଇଛି ଏବଂ ହାଡ଼ କଙ୍କାଳ 2 ଖଣ୍ଡ ପଡ଼ିଥିବ, ତେଣୁ ଜଣାପଡ଼ିବନି ଯେ ଗୁଳିବିଦ୍ଧ ହେଇଥିଲା କି ଇଲେକ୍ଟ୍ରୋକ୍ୟୁସନ୍ ମରା ହେଇଥିଲା କି ବିଷ କ୍ରିୟା କରାଇ ମରା ହେଇଥିଲା, କାରଣ ଜଣାପଡ଼ିବନି, ପୋଷ୍ଟମର୍ଟମ ଠିକ୍ସେ ହେଇପାରିବନି। ସେଇ ଯେଉଁ ଜାଗାରେ ଶବ ଡିସ୍କଭର କରାଯାଉଛି ମାସେ ପରେ, ସେଇ
ତ ଇଏ ତ ଆହୁରି ସାଂଘାତିକ ତଥ୍ୟ ଯାହା ଆପଣ କହୁଛନ୍ତି ଯେ ହାତୀ ଦୀର୍ଘ ଦିନ ହବ ମରିକି ହାତୀ ପଡୁଛି, କଙ୍କାଳ ହେଇଯାଉଛି, ଏତେ ବଡ଼ ପ୍ରାଣୀ ମରିକି ପଡୁଛି, କିନ୍ତୁ ବନ ବିଭାଗ କର୍ମଚାରୀ ଅଧିକାରୀ ଜାଣିପାରୁନାହାନ୍ତି।
ୟା ଦେହରୁ ସ୍ପଷ୍ଟ ଯେ ଜଙ୍ଗଲକୁ ସେମାନେ ଯାଉନାହାନ୍ତି। ଏଇଟା ସ୍ପଷ୍ଟ ଯେ ଜଙ୍ଗଲକୁ ହିଁ ଯାଉନାହାନ୍ତି। ପେଟ୍ରୋଲିଂ, ଯେଉଁ ଫୁଟ୍ ପେଟ୍ରୋଲିଂ ତାଙ୍କର ବ୍ୟବସ୍ଥା ଯେଉଁ ରହିଛି, ଯାହା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଏବଂ ଲୋକ ବି ରହିଛନ୍ତି, ଆଣ୍ଟି ପୋଚିଂ ସ୍କ୍ୱାଡ୍, ହାତୀ ସ୍କ୍ୱାଡ୍, ଦୁନିଆ ପ୍ରକାର ସ୍କ୍ୱାଡ୍ ରହିଛନ୍ତି। ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି ଜଣେ ସ୍କ୍ୱାଡ୍ ମେମ୍ବର ଏତିକି କିଲୋମିଟର କଭର କରିବ, ଏତିକି ହାତୀକୁ 24 ଆୱାର ମନିଟରିଂ କରିବେ ଏବଂ GPS location ସହିତ ଅପଲୋଡ଼ ହେବ, ପ୍ରତ୍ୟେକ ଦିନ ଡାଟା ଆସିବ ହେଡ୍ ଅଫିସକୁ। ଇଏ ଡାଟା ମନିଟରିଂ ହେଉଛି କି ନାହିଁ ତା ଜଣାପଡ଼ୁଛି ଯେ ଡାଟା ମନିଟରିଂ ହେଉନି, କାରଣ ହେଡ୍ ଅଫିସରେ ଯେଉଁମାନେ ବସୁଛନ୍ତି PCCF wild life ଅଫିସରେ, ସେମାନେ ଡାଟା ମନିଟରିଂ କରୁନାହାନ୍ତି କି PCCF general ଅଫିସରେ ଡାଟା ମନିଟରିଂ କରୁନାହାନ୍ତି ଯେ ଆଜି ଆମର କେତେ ପେଟ୍ରୋଲିଂ ହେଲା, କିଏ କେଉଁ ଏରିଆକୁ ଗଲା, ତ କେହି ଦେଖୁନାହାନ୍ତି। ଅବଭିୟସଲି ଜଣାପଡ଼ୁଛି ଏଥର। ଆଉ ଯେଉଁ ଫିଲ୍ଡରେ ବି ଯେଉଁ କର୍ମଚାରୀ ନିୟୋଜିତ ଅଛନ୍ତି, ତା ଦେହରେ ବି ଗୋଟେ ଦୁର୍ନୀତି ଗୋଟେ ବଡ଼ ଆଙ୍ଗେଲ ଅଛି।
ଏବଂ ଯାହା ଆପଣ କହୁଛନ୍ତି, ଯେତେବେଳେ ଏଭଳି ହାତୀ ଗୁଳିର ଶିକାର ହେଉଛନ୍ତି ବା ହାତୀ ହତ୍ୟାର ଶିକାର ହେଉଛନ୍ତି, କେବଳ ସସ୍ପେନସନରେ ହିଁ ସବୁ ପ୍ରକାରର କାର୍ଯ୍ୟାନୁଷ୍ଠାନ ରହିଯାଉଛି। ଯଦି କଠୋର ଆକ୍ସନ ହୁଅନ୍ତା, କାର୍ଯ୍ୟାନୁଷ୍ଠାନ ହୁଅନ୍ତା, ତାହେଲେ ହୁଏତ ଏ ସଂଖ୍ୟାକୁ ଆମେ କମେଇ ପାରନ୍ତେ କି?
ସସ୍ପେନସନ ହେଉଛି କାହାର? ତଳିଆ କର୍ମଚାରୀଙ୍କର।
ତଳିଆ କର୍ମଚାରୀ।
ଫରେଷ୍ଟର ଗାର୍ଡ ହେଉଛି ପ୍ରଥମ ସସ୍ପେନସନ ଯେତେବେଳେ କେସ୍ ଗୁଡ଼ା ହବ। ତଳିଆ କର୍ମଚାରୀ ଯେଉଁମାନଙ୍କର ଦରମା ସବୁଠୁ କମ୍, ତାଙ୍କୁ ସବୁଠୁ ବଡ଼ ଦାୟିତ୍ୱରେ ସେମାନେ ଦେଖୁଛନ୍ତି। ଯେମିତି ମୋତେ ଲାଗେ ଥରେ ଥରେ ଯେ DFO ମାନଙ୍କୁ ଦରମା ଦିଆଯାଉନି, RCCF ମାନଙ୍କୁ ଦରମା ଦିଆଯାଉନି, PCMକୁ ଦରମା ଦିଆଯାଉନି, ସେମାନେ ମାଗଣା କାମ କରୁଛନ୍ତି ଲାଗିଲା ମୋତେ। କାରଣ ତାଙ୍କ ଉପରେ ସରକାର କେବେ ଆକ୍ସନ ନେଉନାହାନ୍ତି। ତାଙ୍କର ରୋଲ୍ ସୁପରଭିଜନ ରୋଲ୍ ଯେଉଁ ରହିଛି, ହାତୀ ପାଇଁ ପେଟ୍ରୋଲିଂ ହେଉଛି କି ନାହିଁ, ଲୋକ ଯାଉଛନ୍ତି କି ନାହିଁ, ହାତୀ ଶବ ଯେଉଁ ଜାଗାରେ ଲେଟ୍ ଡିସ୍କଭରି ହେଉଛି ମାସେ ପରେ 2 ମାସ ପରେ, ସେଠି ଇନକ୍ୱାରି ହେଉଛି କି ନାହିଁ, କାହିଁକି ଲେଟ୍ ଡିସ୍କଭରି କଲ, କାହିଁକି ସେ ଜଙ୍ଗଲ ତମେ ଜାଣିପାରିଲନି, ଏସବୁ ଜିନିଷ ସେମାନେ କରୁନାହାନ୍ତି ତାଙ୍କ କାମ। ସବୁଠୁ ଦରମା ସେମାନେ ଅଧିକା ପାଉଛନ୍ତି, କିନ୍ତୁ କାମ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଅବହେଳା। କୌଣସି ଜଣେ DFO, କୌଣସି ଜଣେ ସିନିୟର ଅଫିସର ନାଁରେ କେବେ ସରକାର ଆକ୍ସନ ନେଇନାହାନ୍ତି।
ବଡ଼ କଥା ହେଉଛି, ଯାହା ଆପଣ ଆଶଙ୍କା କରୁଛନ୍ତି ଯେ ବନ ବିଭାଗ କର୍ମଚାରୀ ଅଧିକାରୀ ଜଙ୍ଗଲକୁ ହିଁ ଯାଉନାହାନ୍ତି, ଯଦି ଯାଉଥାନ୍ତେ ତାହେଲେ ସ୍ଥିତି ଆଜି ଏମିତି ହେଉନଥାନ୍ତା, ଏଭଳି ଅବାଧ ଶିକାର ହେଉନଥାନ୍ତା, ହାତୀ ମୃତ୍ୟୁ ମୁଖରେ ପଡ଼ୁନଥାନ୍ତେ।
10 ବର୍ଷ ହେଲା, ଯଦିଓ ଗୋଟେ ସର୍କୁଲାର ଜାରି କରିଥିଲେ ସରକାର 2000।
ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଯେପର୍ଯ୍ୟନ୍ତ ନ ହୋଇଛି, ଆକୁ ରୋକିବା ମଧ୍ୟ ବଡ଼ ମୁସ୍କିଲ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ବନ୍ୟପ୍ରାଣୀ ବିଶେଷଜ୍ଞ ବିଶ୍ୱଜିତ ମହାନ୍ତିଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।